ନିଅ।
ଏ କଣ ରେ?
ପିଲା କଣ?
ନାଇଁ ରେ, ପିଢା ପିଢା।
ପିଢା।
ହଁ।
ମହାପ୍ରଭୁ ବସ। ବାବୁଙ୍କ ଘରେ ଦେଇ ମିଳାଇ ବସ। ହଁ, କୁଆଡ଼େ ଯିବ? ଇଆଡ଼େ ଘରେ ଘରେ ପହଞ୍ଚେ, କାଲିକି ଆଉ ଖୋଜିଲେ ମିଳିବନି। ହଁ, ବସ। ହଁ, ବସ। ତମ ବସ ବସ। ହଁ, ବସ ରେ। ମଣିମାର ତାପରୁ କାନ୍ଦି ନାହିଁ।
ଅସୁବିଧା ହେଲା ମହାପ୍ରଭୁ।
ମଣିମାର, ମଣିମାର।
ହଁ, କହ।
ତାଙ୍କେ ତ କହିଥିଲେ ବାତ୍ରା ଲୋକ ବୋଲିକିରି। ଆରେ ଆପଣ ବଡ ବଡ ପିଲାଟେ ଆଣିକି ଡେଙ୍ଗରେ ପକଉ, ମୁଁ ନମେଇକି ଗୋଡ ହାତ ବସି ବୋଲି କହିଲି। ଆଉ ଏମିତି ଆସରା ଛାଡି ବଇଲୁ ବଳି ବଳି।
ସତେ କି ମହାପ୍ରଭୁ? ହଉ, ଏବେ ଯାହା ଅଛି ପକେଇକି କାମ କର।
ହଁ। ମୁଣ୍ଡ ଏଇ କାଲି ପଡ଼ିବ ତାର କଥା।
ଖମାର ପିଲା।
ଓ, ଆହୁରି ପୁଞ୍ଜେଲା ରୋଗଟା ଅଛି କି?
ମହାପ୍ରଭୁ।
ଇଏ ବାପା।
ତମେ ହେଲେ ମତେ କାନ୍ଦୁ ଟିକେ ଦରକାର ନାହିଁ। ସବୁ ଆଖି ଥାଇ ସବୁ ଅଙ୍ଗ ସବୁ ପଡିବା ଲୋକ ତମେ। ନାଇଁ, ଥାଉ ଥାଉ, ମୁଁ ସେ ଖମାରକୁ ଟିକେ ବୁଝଉଛି। ଏ ଖମାର ପିଲା, ଗୋଟେ ମହାପ୍ରଭୁ ତଳେ ବସି ପାରିଲି, କଣ ଉପରେ ବସିଲୁ?
ଏମିତି ଶୁଭିଲା ଟିକେ। ଆରେ ଖମାର ପିଲା।
ହଁ।
ମୁଁ କହିଲି।
ସତେ କି ମହାପ୍ରଭୁ?
ହଁ।
ନାଇଁ, ତଳେ ବସ।
କାଲା ଟିକେ ତ, ଯାହା କହିବ ହାତରେ କହିବ, ଟିକେ ଭଲା ଟିକେ କହିବ।
ଖମାର ପିଲା।
ଓ। ମଣିମାର।
ହଁ।
ଦେଲା, ଖାଇଦେଲା। ମଣିମାର।
ହଁ।
ଇମିଲିଆର ବାଟ କୌଶଳ ଆଣିବ। କେରେ କେରେ କରିଦେଲେ ହାତରୁ।
ଏ ଗୋସାଇଁ ମହାପ୍ରଭୁ, ଏ କି ଅବସ୍ଥା?
ମଣିମାର ବାର ଉପରେ ଘଣ୍ଟେ ସମୟକୁ ମଣିମାର ମହନ୍ତର ହେଉଛି। ପୁରୁଣା କୁଶ ଦ୍ୱାରା ଚଳିବ ନାହିଁ। ନୂଆ କୁଶ ଆଣା ହେଇଛି। ନୂଆ କୁଶ ଦେଲା ସମୟରେ ବଟୁ ହାତଟା ଛିଞ୍ଚାରେ।
ଓହୋ, ହାତ ଛିଞ୍ଚାଡ଼ିଆ ସମୟରେ କାଟି ହେଇଗଲା ନାହିଁ କି? ହଉ, ତାହେଲେ ଏବେ ଠିକ ସମୟରେ କାମ କର।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ବିଲରେ ବକା। ଏ ମଣିମାର।
ହଁ, କୁହ କୁହ।
କିଏ?
ହଁ, କହୁନ।
କଣ କହୁଛୁ?
ଅଛି ଭାଇ।
କଣ ବିଲରେ ପକା ବୋଇଲେ ମୋ ମୁଣ୍ଡ ଉପରେ ପକଉଛୁ?
ଏ ଖମାର।
ମୁଁ କହିବି।
ହଁ, କହ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମୋ ମୁଣ୍ଡରେ ପକା।
ମହାପ୍ରଭୁ, ତମ ବହିରେ ଏଇ ସବୁ ଅଛି ନା?
ନାଇଁ।
ଯାହାକୁ ଠିକ ଟିକେ କହୁନାହାନ୍ତି।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଶ୍ରୀମଦ୍ ପଙ୍କଜ ବିଷ୍ଣୁର ହଜର ଜାୟା ମହେନ୍ଦ୍ର ନଳ ଚନ୍ଦ୍ର ଦିଗପାଳ ବରୁଣାଦି ବାରଗ୍ରହ ପଦ୍ମନଳ କୁବେର ଚିନ୍ତାମଣି ମରୁତଭ୍ୟಂ ସ୍ୱାମୀ ଶକ୍ତିଧରಂ ଶୂଲଙ୍ଗଳଂ ଧରಂ କୁବସ୍ତୁତେ ମଙ୍ଗଳಂ କୁବସ୍ତୁତେ ମଙ୍ଗଳ। ଖମାର ପିଲା।
ହଁ।
ତୋ ବାପା ରେ?
ତୋ ବାପା ନା?
କଣ ତୋ ବାପା ନା କଣ?
ତୋ ବାପା ନା କଣ?
ତୋ ମା ନା?
ତୋ ମା ନା?
ତୋ ମା ନା କହ।
ତୋ ମା ନା କହ।
କହୁନୁ।
କହୁନୁ।
କଣ ହେଲା ମତେ ଟିକେ ଭଲରେ ବୁଝ, ମୁଁ ଜାଣିନି କିଛି, ମୁଁ ନଥିଲି, ପଳେଇଥିଲି।
ମୁଁ ମାଛ ଖାଇବାକୁ ଭୋଟ ଲଗାଇଛି କୁଶ, ତା ବାପା ନା ପଚାରିଲେ ମତେ ଯୁକ୍ତି ତର୍କ କରୁଛି, ତାକୁ କାହିଁକି ହୁମରେ ବସେଇ?
ଏ ଖମାର, ଆମର ଯେତେବେଳେ ପହର ଦିନ ହୋମ କାର୍ଯ୍ୟରେ ପାଟଭୁକ୍ତା ବସିଥିଲା, ପାଟଭୁକ୍ତାକୁ ଗୋସାଇଁ ମହାପ୍ରଭୁ ଆସିକି ପଚାରିଥିଲେ, ତାର ବାପାର ନାଁ, ମାର ନାଁ ସବୁ କିଛି କହିଥିଲେ।
ଓ। ହଁ ହଁ
ତୁ ଗୋସାଇଁ ମହାପ୍ରଭୁ ପଚାରିଲେ, କାହିଁକି ଅମାନ୍ୟ ହେଲୁ?
କି ମୋ ମାର ବାପାର କଣ ଶ୍ରାଦ୍ଧ ହଉଛି କି?
ଶ୍ରାଦ୍ଧ ନହେଲେ ମଧ୍ୟ ଅମାନ୍ୟର କାର୍ଯ୍ୟ ହଉଛି।
ତମ ମାର ତମ ଅଛି ବଡ।
ମୁଁ ତୋତେ ପ୍ରଥମେ କହିଥିଲି, ଅମାନ୍ୟ କରିବାକୁ ହେବ ନାହିଁ। ଏବେ ଯାହା ଗୋସାଇଁ ମହାପ୍ରଭୁ କହିବେ ତାହା ହିଁ ପାଳନ କରିବା।
ହଁ, ହଉ।
ଖମାର ପିଲା, ଟିକେ ନାଁ ବି କହ ତୋ ନିଜ।
ହଁ। କାଳିଆ।
ସବୁ କଥା ଯାକ ମାହାଳିଆ। ଆଉ ଗୋଟେ ନାଁଟି କହଣ କହ।
ମିଛା ମିଛା।
ମିଛା।
ଅନାମିଆ।
ଅନାମିଆ, ଏଇ ସୁଝିବ ନାହିଁ। ଆଉ ଗୋଟେ ରାଶି ନକ୍ଷତ୍ର କହ।
ମିଛା ମିଛା।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ମିଛା। ମନ ଇଚ୍ଛାରେ ଗଛ ଉଠିବ।
ଗଛ ଉଠିବ।
ତିନି ପ୍ରକାର ଧାନ। ହଁ, କୁହ ଆଜ୍ଞା, ତିନି ପ୍ରକାର ଧାନ। ନାଇଁ, ମୁଁ ଜାଣିଥିଲି ଏବଂ କହିଦେଇଥିଲି।
ଆରେ ବାପ, ଖମାର ପିଲା।
ଶୁଣ।
ଏ ଖମାର ପିଲା।
ହଁ।
ଇଏ ତିନି ପ୍ରକାର ଧାନ ବୁଣିବାକୁ ପଡିବ। ବୁଝିଲୁ ନା? ଏଇଟାରେ ବି ହବ, ଆମର ପାର୍ଟି ଅଛି।
ହଁ, କହ କହ।
ବୁଝିଲୁ? ଟିକେ ବଡୁଆ ଧାନ ଯଦି ବୁଣୁ ବେଲେ ଜୟ ଧାନଟା ବୁଣିଲେ ଟିକେ ବଡୁଆ ହବ।
ଜୟ ଧାନ ବୋଲି
ହଁ।
ଆଉ ଗେଡି ଧାନଟା ବୁଣୁ ବେଲେ ଲକ୍ଷ୍ମୀ।
ଗେଡି ଧାନ ଲକ୍ଷ୍ମୀ।
ଆଉ ଟିକେ ଆଖି ଯଦି ବୁଜିଦେଲା ଭଳିଆ, ମାନେ ପୁରା ଯଦି ବୁଜିଦେଲା ଭଳିଆ ମିଳିରି। ତିନିଟା ନାଁ ଅଛି। ତିନିଟା ଆମର ହିଞ୍ଜିଳି ବ୍ଲକ ଦ୍ୱାରା ଅଣା ହେଇଛି। ତୁ ବୁଣାବୁଣି କରେ। ଆଉ ବୁଣାବୁଣି ସରିଲା ପରେ ତୋତେ କହିଦେଇ ଯୋଉ ମହନ୍ତର କଲା ବେଳେ କହିଦେଇ ଗୋଟେ ଗୀତ ବି ଶିଖେଇ ଗାଇଯିବ।
ହଁ।
ଖମାର ପିଲା, ଆଉ ଗୋଟେ ଧାନ ହେଲା।
ହଁ, ସବୁ ତ ପୁଣି ନେଇଯାଉ।
କୁମନାନୀ।
କୁମିନି ଧାନଟା ଭଲ ବେଣୀ ହବ।
ହଁ।
କହିଲ ବି ଲାଗେ ତାକୁ।
ହଁ, ହଉ, ଆମର ତ ମଣି, ଆମର ତ ପାଟ ଭୂତା। ହଁ।
ଟିକେ ଡାକିବୁ ନା ଭଣ୍ଡାରୀ ଦ୍ୱାରା
ତମେ ଯୋଉଟା କହିବ ସେଇଟା କରିବି ଆଉ।
ନିଜେ ଡାକିଦବା।
ଡାକିବୁ। ଆଜି ମଣିମାର ମହନ୍ତର ହେଉଛି। କେହି ହେଲେ ପଦାକୁ ଖାଲି ମାଟିଆ ବାହାର କରିବ ନାହିଁ। କେହି ହେଲେ କାନ୍ଦିବ ନାହିଁ। ସମସ୍ତେ କାନ୍ଦିବ ବୋଲି ଗୁହାରି କରିବେ।
ହଁ, ଆଉ ଗୋଟେ କାମ କର, ଆମର ପାଟ ଭୂତା ବନ୍ଧାରେ କହିଦେବି, ମଣିମାର ଆମର ନାହାନ୍ତି, ଆଉ ଯାହାକି ତ ଦକ୍ଷିଣା ଦେବେ, ପିଲାମାନେ ଖାଇବେ ପଞ୍ଚାମୃତ ଧରିବ। ମଣିମାର, ମଣିମାର ମହନ୍ତର ଗଲା, ମହନ୍ତର ଗଲା। ପକଡ଼ା ମାଗିଲା, ମୁଁ ଦେଲି, ସବୁ ମୁତି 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 ଚାଲିଲା।
ହେଲା।
ମୁତି ମୁତି ଆଗା ଚାଲିଲା।
ଏ ଖମାର ପିଲା।
ଓ।
ଏ ତ ଏ ଖମାର।
ହେଲା, କହିବି। ଚାଲ ବନ୍ଧ ତଳ ବାଇଗଣ କୁଲ ବାରି ତଳ ଛଟା, ଆଲୋ କୋକିଲି ଶୁଖୁଆ କୁଲ ଲଖିରି ଗୋଟା ଗୋଟା।
ଆଏ ମଣିମାଙ୍କ ମନ୍ଦର ହଉଛି, ସମସ୍ତେ କାନ୍ଦିବ, କିଏ ଥିଲେ କାନ୍ଦିବନି ହେ।
ଏ ମଣିମାର ମହନ୍ତର ନଷ୍ଟ ହୋଇଗଲା।
କାହିଁକି ମୁଁ କହିବି?
ଖମାର ମହନ୍ତର ଅନୁକୂଳ ଯିବା ସମୟରେ କହିଥିଲି ତାଙ୍କୁ, କେହି ହେଲେ ପଦାକୁ ଖାଲି ମାଟିଆ ବାହାର କରିବ ନାହିଁ, କେହି ହେଲେ କାନ୍ଦିବ ନାହିଁ। ସେ ତ ଦାଣ୍ଡ ଯାକ ଗୁହାରି କରିପାରିବ।
ଏ ଖମାର ପିଲା, ରାଳ ଗାଁରେ ଯୋଉ ମହନ୍ତର ହଉଛି କି କିଛି ମାତ୍ର ଧ୍ୟାନ ଦିଆଯାଏ। ଦେଇକି ଭଣ୍ଡାରୀ ବା ଜଗାଳିକି କହିଲେ, ଏ ଗାଁରେ ଭଣ୍ଡା ପଦାକୁ ତୁ କଣ ଗୁରାଳି କରି କରି ପଳେଇଲୁ?
ମଣିମାର ସାପୁରରେ କାଲି ଥିଲେ।
ହଁ।
ଆମର ତ ମଣିମାର ବାକି କେହି ରହିଲା ଏ ଜଗତର ଯାକରେ ଗାଁରେ ହଉନି। ଆମର ମଣିମାର ଏକଲା ହଉଛି।
ପାକଲା ମଣିମାଙ୍କର ମହନ୍ତର ହେଉଛି।
ଯଦି ସେ ବାଙ୍କି କିଆରିକି ମୁଁ ବିହନ ଧରି ଯିବି, ଯଦି ଭାଲୁ ଛୋଡ଼ିଦବ,